ଏହି ଗର୍ଭଣା ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ଏହା ରହୁଛି। ଆପଣଙ୍କର ଯେକୌଣସି ଆପଣ ପର୍ବ ଦେଖିବେ, ପର୍ବାଣୀ ଦେଖିବେ, ତାକୁ ଯଦି ଆଧ୍ୟାତ୍ମିକ ମତକୁ ନେବେ, କିଛି ନା କିଛି କାରଣ ତା ଭିତରେ ମାନେ ବୈଜ୍ଞାନିକ କାରଣ ଅଛି, ଯେଉଁଥିପାଇଁ କି ପାଳନ କରାଯାଏ ଗର୍ଭଣା ସଂକ୍ରାନ୍ତିରେ। ସେଇଥିପାଇଁ ଆମର ଗୋଟେ ଓଡ଼ିଆରେ କିଛି କଥା ଅଛି ଯେ ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ଅର୍ଥାତ୍ ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ବା କାଠିବସା ସଂକ୍ରାନ୍ତି ଆରମ୍ଭ ହେଲେ ଆପଣ ଦେଖିବେ ଧାନରେ ସବୁ ପଳେଇ ଆସିବ, ଥୋଡ଼ ପଳେଇ ଆସିବ, ଧାନ ବାହାରିବା, ଗର୍ଭଧାରଣ ହେଇଯିବ ଏବଂ ସେ ପ୍ରସବ ସମୟ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ସେଥିପାଇଁ ଏ ଗର୍ଭଣା ସଂକ୍ରାନ୍ତିର ମହତ୍ତ୍ୱ ବହୁତ ବେଶୀ ଏବଂ ୟାଙ୍କର ସାଇଣ୍ଟିଫିକାଲ କାରଣ ମଧ୍ୟ ଅଛି। ଏବଂ ସାଇନ୍ସ କହୁଛି, ଏ ସମୟରେ ଯେତେବେଳେ ରୋଗ ପୋକ ପ୍ରଚୁର ଲାଗନ୍ତି, ଆପଣ ବିଲରେ ଯଦି ବଡ଼ ବଡ଼ କାଠିମାନ ପୋତିବେ, ତାହେଲେ ଚଢ଼େଇମାନେ ସେ କାଠିରେ ବସିବେ ଏବଂ ପୋକକୁ ଖାଇଯିବେ। ଏଇଟା ବହୁତ ଭଲ ଜିନିଷ।